ସର୍ବପ୍ରଥମେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଏ ପୂଜା 14 ବର୍ଷ ପଦାର୍ପଣ କଲା। ଏଗୁଡ଼ା ସୁନ୍ଦର ଜାଗା, ପବିତ୍ର ମାଟି, ଗଡ଼ ମାଟି, ପାତ୍ରପଡ଼ା ଭଗବାନପୁର ଦୁଇ ଭାଇ। ଏଇ ମାଟିରେ ଏଇ ପ୍ରୋଗ୍ରାମ ହେଉଛି। ଆମର ବଡ଼ବାପାଠୁ ଆରମ୍ଭ କରି ମୋର ଗୁରୁ ଯେ ରାଜନୈତିକ ଗୁରୁ ସୁରେଶ କୁମାର ରାଉତ, ପ୍ରସନ୍ନ କୁମାର ପାଷାଣୀ, ଆମର ଯେ ଜାତିର ହେଲା ଲଢ଼ୁଆ ଘରର ସେମାନେ ସବୁ ସମସ୍ତେ ଆଜି ଉପସ୍ଥିତ ଥିଲେ, ସମସ୍ତେ ସହଯୋଗ କରୁଛନ୍ତି। ହସ ଖୁସିର ମାହୋଲ ବର୍ତ୍ତମାନ ଚାଲିଛି ଆମ ଦୁଇ ଗାଁ।
ଆଉ ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଗୋଟେ ସଂଗଠନ ନଥିଲେ ଏଭଳିଆ ମାହୋଲକୁ କଣ୍ଟ୍ରୋଲ କରିହେବ ନାହିଁ। ଏବଂ ବିଷ୍ଣୁଙ୍କ ଅନୁମାନ କରୁଛି, ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଯେଉଁ କରାଗଲା, କେବଳ ସୁରବାବୁଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଯେହେତୁ ସୁରବାବୁ ଆଉ ବିଧାୟକ ଭାବରେ ଏଠିକି ଆସିପାରିବେ ନାହିଁ, ତେଣୁ ଏଇଟା ହେଉଛି ଶେଷ ସମୟ। ବିଧାୟକ ସୁର ରାଉତରାୟ ହିସାବରେ ଏଇଟା ହେଲା ତାଙ୍କ ଶେଷ ପ୍ରୋଗ୍ରାମ, କାର୍ତ୍ତିକେଶ୍ୱର ପ୍ରୋଗ୍ରାମ। ସେଟା କର୍ମର ଫଳ, ସେ ଦୟା ନୁହେଁ କି ଅନୁଗ୍ରହ ନୁହେଁ। ଯଦି ଲୋକଟା କର୍ମ କରିବ, ତା ଫଳ ନିଶ୍ଚିତ ଭଗବାନ ଦେବେ। ଏବଂ ଆଜି ବିଏମ୍ସି ଯେଉଁ ଫଟୋ ମରା ହେଇଛି, ସମସ୍ତେ ଆଜି କହୁଛନ୍ତି କଥାଟା, ଏତେ ଟିକେ ହେଲେ ଦ୍ୱିମତ ହେବାର ନାହିଁ, ଏତେ ଅବାସ୍ତବ କିଛି ନାହିଁ, ସବୁଗୁଡ଼ିକ ବାସ୍ତବ ଜିନିଷ। ଯିଏ ପରିଶ୍ରମ କରିବ ନିଶ୍ଚିତ ଫଳ ପାଇବ।
ନା, ଏଥର ହିମାଳୟ ତିଆରି ହେଇଛି। ହିମାଳୟ ଭିତରେ କାର୍ତ୍ତିକ ପୂଜା ପାଉଛନ୍ତି, ଜନସାଧାରଣ ଦେଖୁଛନ୍ତି, ପୂଜା କରୁଛନ୍ତି। ମେଲୋଡ଼ି ଚାଲି 4 ଦିନ ହେଲାଣି, କାଲି ବି ମେଲୋଡ଼ି ହବ। ଏଇଟା ଗୋଟେ ଉତ୍ସବ। ଏ ଉତ୍ସବକୁ ସବୁ ନେତୃତ୍ୱରେ ଗ୍ରାମବାସୀ ସମସ୍ତେ ଆମେ ଲାଗି ପଡ଼ି ସହଯୋଗ କରୁ।
ପାତ୍ରପଡ଼ା ହେଉଛି ଗୋଟେ ଆମ ଅଞ୍ଚଳରେ ପାଇକ ବନ୍ଧୁମାନଙ୍କର ପୁଣ୍ୟଭୂମି। ଏଠି ପ୍ରତିବର୍ଷ ହୁଏ ଏବଂ ଏତେ କାର୍ଯ୍ୟକ୍ରମ ହୁଏ ଯେ ସଂସ୍କୃତିଠୁ ଆରମ୍ଭ କରି ସାହିତ୍ୟଠୁ ଆରମ୍ଭ କରି ରାଜନୀତି ଯାଏଁ ପାତ୍ରପଡ଼ା ତାର ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରେ ସଦାବେଳେ।